ଅଧାପନ୍ତରିଆ ଭାବେ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। କାମରେ ଆସୁନି କୋଟି କୋଟି ଟଙ୍କାର ପ୍ରକଳ୍ପ। କେଉଁଠି ପାଇପ୍ ଛିଣ୍ଡିଛି ତ କେଉଁଠି ପାଣି ଟ୍ୟାପ୍ ଭାଙ୍ଗିଛି। ଅଧାରେ ରହିଯାଇଛି ବିଶୁଦ୍ଧ ପାନୀୟ ଜଳ ପାଇବାର ସ୍ୱପ୍ନ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କିଡିଙ୍ଗ ଗାଁରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ କିଛି ସ୍ଥାନରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ଅଭିଯୋଗ ହେଉଛି।
ପାଣି ଟ୍ୟାଙ୍କ ଗୋଟେ ବନଲା ଆରୁ 2019ରେ ଷ୍ଟାର୍ଟ ହେଇକରି 2022 ସିନେ ଆଜ୍ଞା କୌଣସି ପାଣି ଟିକେ ଆମେ ପାଇବି ନାଇଁ ପାରବାର୍ ପଲ୍ଲୀ, ବୁଝିଲେ କି ନାଇଁ? ଆରୁ ଅସୁବିଧା ଦେଖୁଛ, ମରୁଡ଼ି ହେଲା ଆରୁ ଏଇନେ ସେ ଯାଇ ନାଇଁ କି ଫେଇ ନାଇଁ କି କିଏ ବି ଦେଖା ଦର୍ଶନ କିଛି ନାଇଁ କରବାର୍ ଆଜ୍ଞା। ପାଣି ହେ ମାଡ଼େ ସେ ଖୁଟା ଠିଆ କରିଦେଲେ ଆରୁ ସୋ କରି କରି ସବୁ ପଲେଇ ଗଲେ।
300ରୁ ଅଧିକ ପରିବାର ଲୋକଙ୍କ ପାଇଁ ବସୁଧା ଯୋଜନାରେ 1.59 କୋଟି ବ୍ୟୟରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଦ୍ୱାରା 2017ରେ ଅନୁମୋଦିତ ହୋଇ 2019ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିମ୍ନମାନର କାମ କରି ଠିକାଦାର କାମ ସାରିଥିଲେ ମଧ୍ୟ ପାଣି ଯୋଗାଇବାରେ ବିଫଳ ହୋଇଛି। ଗତ କିଛିଦିନ ତଳେ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି କଳାହାଣ୍ଡି ପିଡି, ଡିଆରଡିଏ ଓ ଲାଞ୍ଜିଗଡ଼ ବିଡିଓ ପହଞ୍ଚି ସ୍ଥିତି ପରଖିଥିଲେ। ସପ୍ତାହେ ମଧ୍ୟରେ ସମସ୍ତଙ୍କ ଘରକୁ ପାଣି ପହଞ୍ଚିବ ବୋଲି ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ 2 ମାସ ବିତିଗଲା, କିନ୍ତୁ ଲୋକଙ୍କୁ ପାଣି ମିଳିପାରିଲା ନାହିଁ। ଲୋ ଭୋଲ୍ଟେଜ ଯୋଗୁଁ ପାଣି ଯୋଗାଣ ହୋଇପାରୁନାହିଁ। ଷ୍ଟାବିଲାଇଜର ବ୍ୟବହାର କରି ପାଣି ଛାଡ଼ିବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀ। ସେପଟେ କଳାହାଣ୍ଡି ଜିଲ୍ଲାପାଳ ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼, ସମ୍ବାଦ ଡିଜିଟାଲ।